Hi friends, I am Rabi. ଜୟ ଜଗନ୍ନାଥ, ଶୁଭ ସକାଳ। ମାଇ ଚ୍ୟାନେଲ୍ ରବିନାରାୟଣ ପତିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିକାଲି ଦୁନିଆରେ ଗୋଟେ ନାରୀ ବଞ୍ଚିବା ପାଇଁ ବହୁତ ଦୁଃଖ ଝଡ଼ ସହିବାକୁ ପଡ଼ୁଛି। ହେ ନାରୀମାନଙ୍କୁ କିଏ ସମ୍ମାନ ଜଣାଉଛି ତ କିଏ ପୁଣି ଅଭିଶାପ ବୋଲି ଭାବି ଘୃଣା କରୁଛି। କିଛି ଲୋକ ନାରୀକି ବୋଝ ଭାବିକି ତାକୁ ତା ମା ପେଟରୁ ହିଁ ନଷ୍ଟ କରିଦେଉଛନ୍ତି ଆଉ ତାକୁ ଏ ଦୁନିଆ ଦେଖିବାକୁ ହିଁ ଦେଉନାହାନ୍ତି। କ'ଣ ପାଇଁ ଏ ମନୁଷ୍ୟ ବୁଝୁନି କି ଗୋଟେ ନାରୀ କୌଣସି ପୁଅଠୁ ବି କମ୍ ନୁହେଁ। ନାରୀ ବିନା ସୃଷ୍ଟି ଅସମ୍ଭବ। ନାରୀ ବହୁରୂପୀ। କେବେ ସିଏ କାହା ଝିଅ, କେବେ ପୁଣି ସିଏ କାହା ବୋହୂ, ପୁଣି କେବେ ସ୍ନେହଦାୟିନୀ ମା, ଆଉ କେତେବେଳେ ସ୍ନେହ ଭରା ରୂପୀ ଜେଜେମା, ଆଉ ପୁଣି କେତେବେଳେ ସଂହାରକାରୀ ମା ଦୁର୍ଗା। ନାରୀର ଏତେ ସାରା ଅବତାର ଏ ସଂସାର ପ୍ରତି ଥାଇ ବି ତାକୁ ଏ ଦୁନିଆ ଗ୍ରହଣ କରୁନି। ଗୋଟେ ନାରୀର ଜନ୍ମ ହେବା ପୂର୍ବରୁ ତାକୁ ତା ମା ପେଟରେ ହିଁ ମାରି ଦିଆଯାଉଛି। କ'ଣ ପାଇଁ ଦୁନିଆ ତ ତଳକୁ ଖସିଯାଇଛି? ଏ ଦୁନିଆ କ'ଣ ପାଇଁ ବୁଝୁନି ଏ ଦୁନିଆର ସୃଷ୍ଟି ହିଁ ଗୋଟେ ନାରୀ ଠାରୁ। ନାରୀ ନାହିଁ ତ ଏ ଦୁନିଆର ସୃଷ୍ଟି ବି ନାହିଁ। ଗୋଟେ ନିରୀହ ଓ ସରଳ ହୃଦୟ ପିଲାକୁ ତା ମା ପେଟରେ ନଷ୍ଟ କରନି। ତାକୁ ଏ ଦୁନିଆକୁ ଆଣିବାକୁ ଦିଅ, ତାକୁ ଏ ସଂସାରରେ ବଞ୍ଚିବାକୁ ଦିଅ ଆଉ ଠିକ୍ ରାସ୍ତା ଦେଖାଅ। ସେହି ଦିନେ ଏ ଦୁନିଆ ଏ ସମାଜର ନାଁ ରଖିବ। ନାରୀ ହିଁ ପ୍ରକୃତ ଦେଶର ସୁରକ୍ଷା। ନାରୀ ନାହିଁ ତ ଏ ଦେଶର ସୃଷ୍ଟି ବି ନାହିଁ। ନାରୀ ବିନା ଏ ଦେଶ ମୂଲ୍ୟହୀନ। ନାରୀକେ ସମ୍ମାନ ଦେଇ ଶିଖ। ବନ୍ଦେ।